ଲାଞ୍ଚୁଆ ଅଫିସରଙ୍କ ମଧ୍ୟରେ କୋକୁଆ ଭୟ, ଲାଞ୍ଚ ନେଇ ଗିରଫ ହେଲେ ତହସିଲଦାର। ଆଜି ମୟୂରଭଞ୍ଜ ଜିଲ୍ଲାର ରରୁଆ ତହସିଲଦାର 15,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଜମିର କିସମ ପରିବର୍ତ୍ତନ କରିବାକୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ତହସିଲଦାର। ମୟୂରଭଞ୍ଜ ଜିଲ୍ଲା ଚରୁଆ ବ୍ଲକ ଭଞ୍ଜକିଆ ଗାଁର ଚକ୍ରଧର ମହାନ୍ତଙ୍କ ଜମିର କିସମ ବଦଳାଇବା ପାଇଁ 40,000 ଟଙ୍କା ଦାବି କରିଥିଲେ ତହସିଲଦାର ସତ୍ୟସୁନ୍ଦର ରାଉତ। ରରୁଆ ଅମିନ କମଳ ପାତ୍ରଙ୍କ ଜରିଆରେ ପୂର୍ବରୁ 25,000 ଟଙ୍କା ଲାଞ୍ଚ ନେଇଥିଲେ। ଆଉ ଶୁକ୍ରବାର ପୁଣି ଥରେ 15,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଗଲେ ତହସିଲଦାର ସତ୍ୟସୁନ୍ଦର। ତେବେ ଏବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ଆଉ କେତେ ସରକାରୀ ଅଧିକାରୀ ଏପରି ଧରାପଡ଼ୁଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।